ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସକାଳୁ ପଳେଇ ଆସିଛି ପାରାମାନଙ୍କୁ ଚାଉଳ ପକାଇବା ପାଇଁ। ତ ଦେଖନ୍ତୁ, ପଳେଇ ଆସିଲେଣି, ଚାଉଳ ପକାଇ ଦେଇଛି, ସେମାନେ ଖାଉଛନ୍ତି। ତ ଆଜି ମୁଁ ପାରାମାନଙ୍କ ପାଖରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି। କେତେ ଖୁସିରେ ସେମାନେ ଖାଉଛନ୍ତି, ବହୁତ ସୁନ୍ଦର ଲାଗେ ତାଙ୍କ ଆବାଜ। ଆଉ ଦେଖନ୍ତୁ, ମୁଁ ପାଖରେ ଅଛି ବୋଲି ଟିକେ ଉଡ଼ି ଯାଉଛନ୍ତି, ଟିକେ ବୋଧେ ଡରୁଛନ୍ତି। ତ ମୁଁ ଆପଣଙ୍କୁ ସେୟାର କରିଦେଲି। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ।
ବାବୁନି, ଗୋଡ଼ ହଲାନ୍ତିନି ଚେୟାରରେ ବସିକି। ମୋ ପୁଅର ବସିଲା ମାନେ ଚେୟାରରେ ଗୋଡ଼ ହଲିବ, ସେଇଥିପାଇଁ ମୋ ପୁଅ ସବୁବେଳେ ଚେୟାରରେ ଚିକାସନ କରିକି ବସେ। ମୋର ଆଜି ଛୁଟି, ମୋ ଝିଅ କରୁଛି ଇପି, ମୁଁ ଖାଇବି। ମୋ ଦେବୁ ନା? ମୋ ଝିଅ ଆଜି ଇପି କରୁଛି।
ପକେଇଦେମି?
ଟିକେ ଫୁଟିଯାଉ ପାଣିଟା। ଇପି ମୋ ଝିଅ କରୁଛି, ଆମେ ଇପି ଖାଇବୁ ମା ଝିଅ। ଆଜି କ'ଣ ରୋଷେଇ କରିବା? କ'ଣ କରିବା?
ପଖାଳ ଭାତ, ଶୁଖୁଆ ଆଉ ଆଳୁ ଚକଟା। ଆଉ କ'ଣ?
ବଡ଼ିଚୁରା। ମୋ ଝିଅ କହିଲା, ଫରମାଇଶ ମୋ ଝିଅର ଖାଇବ କହିଛି। ରବିବାର, ଶନିବାର ଦିନ ଆସିଥିଲା, ରବିବାର ଦିନ ମଟନ୍ ହେଇଥିଲା। ଆଉ ରବିବାର ଦିନ ମାନେ ସକାଳ ଟାଇମ୍ରେ ମଟନ୍ ଖାଇଛି, ରାତିରେ ମଟନ୍ ଖାଇଥିଲା, ଆଉ ମଟନ୍ ଥିଲା, କାଲି ଖାଇଲା ମଟନ୍। ଆଉ ମୁଁ ତ ମଙ୍ଗଳବାର ଖାଏ ନା, ବାପ ଛୁଆ ମଟନ୍ ଖାଇଲେ। ଆଜି କହୁଛି ପଖାଳ ଭାତ ଖାଇବ, ଶୁଖୁଆ ଖାଇବ, ବଡ଼ିଚୁରା, ଆଳୁ ଭର୍ତ୍ତା ଆଉ ଚିକେନ୍ ଖାଇବ ରାତିରେ। ରାତିରେ ଚିକେନ୍ ହେବ। ଆଉ କହିଛି ପାସ୍ତା ଖାଇବ। ଆଉ ଇପି ପାଇଁ କହିଥିଲା, ଆଜି ଇପି କରୁଛି ସେ ନିଜେ। ତାପରେ କହିଛି ପେଟ ଗରମ ହେଇଗଲା?
ପେଟ ଗରମ ହେଇଗଲା।
ଓହୋ, ସେଟା ଗରମ ହେଇଯାଏ ସେମିତି। ତାପରେ ପାସ୍ତା ଖାଇବ କହିଛି। ଆଉ କହିଛି, ଆଉ କ'ଣ କହିଥିଲୁ ଖାଇବା ପାଇଁ କାଲି? ଆଉ କ'ଣ କହିଥିଲୁ ଏଠିକା? ଆଉ କ'ଣ କହିଥିଲୁ କାଲି? ଚକୁଳି ପିଠା। ଆଉ କ'ଣ? ଚକୁଳି ସହିତ କ'ଣ ଖାଇବା ପାଇଁ କହିଥିଲୁ? କହିଲା ଚକୁଳି ପିଠା ସହିତ ସରୁ ସରୁ ଆଳୁ ଭଜା ଖାଇବି। ତ ସେ 3-4 ଦିନ ପାଇଁ ଆସିଛି, ତାର ପ୍ଲାନିଂ କରିଦେଇଛି ଘରେ କ'ଣ ଖାଇବ। ଆଉ ସେଇ ଖାଦ୍ୟ ଗୁଡ଼ା ସବୁ ମିସ୍ କରେ। ମିସ୍ କର ନା? କ'ଣ ଇଚ୍ଛା ହୁଏ ଖାଇବା ପାଇଁ?
ବହୁତ ଇଚ୍ଛା ହୁଏ।
ଘର ଖାଦ୍ୟ ଖାଇବା ପାଇଁ। ମୋ ଝିଅ ଏଡ଼ିକି ଟିକେ ହେଇଥିଲା, ଆଜିକି ବଡ଼ ହେଇଗଲାଣି ମୋ ସାଙ୍ଗରେ।
ଉଠେଇକି।
ତୁ ପକା ନା, ସେଠି ମିକ୍ସ ହେଇଯିବ।
ଏଟା କୋଉଠି ଗଲା?
କେଉଁଟା? ସେଟା ଦେ, କଂସା ଉପରେ ଦେ। ଗରମ ହେଇଛି, ଟିକେ ସିମ୍ କରିଦେଉନୁ।
ଟିକେ
ହେଇଗଲା ରେଡ଼ି। ଆମେ ମା ଝିଅ ପଳେଇ ଆସିଲୁ ଖାଇବା ପାଇଁ। ମୋ ଝିଅ କରିଛି ଇପି। ଆଜି ତ ବେଶୀ ରୋଷେଇ ନାହିଁ, ପଖାଳ ହେବ, ତ ଟିକେ ଲେଟ୍ରେ କଲେ ଚଳିବ। ଆଉ କାଲି ବ୍ଲଗ୍ଟା ଗୋଟେ କରିଥିଲି, ତାକୁ ଏଡ଼ିଟିଂ କରିନି। ଯାଉଛି ମୁଁ ଖାଇବି, ଖାଇସାରିଲା ପରେ ତାକୁ ଏଡ଼ିଟିଂ କରିବି। ପଖାଳ ହେବ ଆଉ ଶୁଖୁଆ ବେସର ହେବ, ଆଳୁ ସିଝା ହେବ, ବଡ଼ି ଚୁରା ହେବ, ତ ଟିକେ ଲେଟ୍ରେ କରିବି। ଆଉ କାଲି ଗୋଟେ ବ୍ଲଗ୍ କରିଥିଲି, ତାକୁ ଏଡ଼ିଟିଂ କରିନି, ଆଜି ଏଡ଼ିଟିଂ କରିବି ଖାଇସାରିଲା ପରେ। ତାପରେ ରୋଷେଇ କରିବି। ଯାହା କରୁଛି ଆପଣଙ୍କ ସହିତ ସେୟାର କରିବି। ମୋ ଝିଅ କେମିତି କରିଛି ଇପିଟା, ପାଟିରୁ ପାଣି ଆସିଗଲାଣି। ଖାଇକି କହୁଛି ଆପଣମାନଙ୍କୁ। ଭଲ ହେଇଛି। ରାଗ, ଏତେ ରାଗ କରୁଛୁ? ରାଗ ବହୁତ ହେଇଛି, ଭଲ ଲାଗୁଛି ଯେ ରାଗ କରିଦେଇଛି ମୋ ଝିଅ। ରାଗ ଲାଗୁଛି ନା କେତେ?
ଲାଗୁଛି।
ଆଜି ମେକୁଆ କରୁଛି। ଜଲ୍ଦି ଜଲ୍ଦି ଖାଇଦେ ବାବୁନା। ଖିଆ ସରିଲା ନା ନାଇଁ? ଆଉ ଗୋଟେ ଛୁଆ ମୋବାଇଲ ଦେଖିକି ଖାଉଛି, ସ୍କୁଲ ଯିବ। ମିନି, ସ୍କୁଲ ଯିବୁ ପରା, ଜଲ୍ଦି ଖାଇଦେ।
ଖାଇସାରିଲୁଣୁ। ଆଉ ତଳକୁ ବହୁତ ଜୋରରେ ବିଲେଇ ଛୁଆର ଆବାଜ ଶୁଭିଲା, ତ ମୁଁ ଖୋଜି ଖୋଜି ଆସିଲି ଛାତ ଉପରକୁ। ତ ଉପରେ ଯେଉଁ ଘରଟା ଅଛି, ସବୁ ପେଟି ଫେଟି ସବୁ ଏପଟ ସେପଟ ଜିନିଷ ପଡ଼ିଛି। ସେଇ କବାଟଟା ଖୋଲିଲା ବେଳକୁ ବିଲେଇ ଛୁଆ 6ଟା କି 7ଟା, କେଜାଣି କେତେଟା ଅଛନ୍ତି ଜଣା ବି ପଡ଼ୁନାହାନ୍ତି, ଖାଲି ଚେଁ ଚେଁ କରୁଛନ୍ତି। ନିନି, ଯା କବାଟଟା ଦେଇଦେବୁ, ଯା କବାଟଟା ଦେଇଦେବୁ। ତା ଆଖି ବୋଧେ ଫିଟିନି, ଏତେ ଛୋଟ ଛୁଆ ଯେ 2-3 ଦିନର ବୋଧେ ଛୁଆ ଆଉ ରହିଯାଇଛନ୍ତି ଆସିକି। ଏ ନିନି, ଅନା ମୋତେ, ଜାନ ଗୋଟେ କାଖେଇ ବୁଲେଇବୁ, ଯା ଯା, କାଖେଇ ବୁଲେଇବୁ ତାକୁ। ମୋ ଝିଅ କହୁଛି ବିଲେଇଟାକୁ କାଖେଇକି ବୁଲିବ। କାଖେଇବୁ?
ମୁଁ କଥା କହିଲି।
କାଖେଇବୁ? ଧରିପାରିବୁ? ଆମର ଏଇଠି ପେଟି, ପ୍ଲାଏ ଆଉ କୁଲା ଡଲା, ତାପରେ ଏଗୁଡ଼ା କ'ଣ ତ କୁହନ୍ତି, ବଡ଼ି ଚାଲୁଣି, ଏଠି ଜରି, ସବୁ ଜିନିଷ ପଡ଼ିଛି। ମଝିରେ ଭାବୁଥିଲି ଆସିକି ସଫା କରିବି ବୋଲି, ଏ ବିଲେଇ ଛୁଆ ନାଟ କରୁଛି ଆଉ।
ମଣିଷ ଛୁଆ ହେଲେ ଗୋଟେ କାଖେଇ ଦେଇଥିଲା, ବିଲେଇ ଛୁଆ
ସିଏ ଆରାମରେ ଶୋଇଛି ଲୋ ମା, କେତେ ସୁନ୍ଦର ଶୋଇଛି।
ହଁ, ଦେଖ ଦେଖ, ତମର କଥା ଶୁଣିକି ସେଠି ପିଲା।
କେମିତି ଅନେଇଛି ଦେଖ। କେତେଟା ଛୁଆ ବିଲେନି?
କେଜାଣି।
ଦେଖାଯାଉଛି? ଦେଖାଯାଉଛି? ଆଉ ଟିକେ ବଡ଼ କର। ହଁ, କର କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ହେଇଛି।
କେତେଟା ଛୁଆ? କେତେଟା? କେତେଟା?
ମୋ ହାତରେ ଧରୁଛି।
କେତେଟା ଛୁଆ?
5ଟା ଦେଖିପାରୁଛି। ନି ନି, 1, 2, 3, 4, 5, 6ଟା।
ଝିଅ ଗୋଡ଼ ହାତ ଥରିଲାଣି ଲୋ।
ଖାଲି ନଟରା ପଟରା ନଟରା ପଟରା ହଉଛନ୍ତି।
କେମିତି ହଉଛନ୍ତି? ଅନା ମତେ।
ଖାଲି ତାକୁ ପେଲି ଦଉଛି, ସେ ତାକୁ ପେଲି ଦଉଛି।
ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଆଳୁ ବି ସିଝେଇ ଦେଇଛି ପଖାଳ ପାଇଁ, ଆଳୁ ଚକଟା ହେବ। ଏଠି ବଡ଼ି ରଖିଛି, ବଡ଼ି ଭାଜିବି ବଡ଼ି ଚୁରା ପାଇଁ। ତ ତେଲ ଗରମ କରିକି ବଡ଼ିଟା ଭାଜିଦିଏ, ତାପରେ ଶୁଖୁଆ ବେସର କରିବି। ତ ଆଉ ସୋରିଷ ବେସର ବାଟିଛି, ଧଳା ସୋରିଷ ନେଇଛି ଆଉ ଯେଉଁଟା ନାଲି ସୋରିଷ, ରସୁଣ, ଜିରା, ଶୁଖା ଲଙ୍କା ନେଇଛି। ତାକୁ ବାଟି ଦେଇଛି କିଛି ସମୟ ପୂର୍ବରୁ। ଯଦି ସୋରିଷ ମସଲାଟା ସାଙ୍ଗେ ସାଙ୍ଗେ ବାଟିକି ୟୁଜ୍ କରିବେ, ତାହେଲେ ପିତା ଲାଗେ। ତ କେମିତି ପିତା ଲାଗିବନି, ଆପଣମାନେ କ'ଣ କରିବେ ନା ବାଟିବା ଟାଇମ୍ରେ ଟିକେ ଲୁଣ ପକାଇକି ବାଟିବେ, ତ ଜମା ବି ପିତା ଲାଗିବନି। ତ ମୁଁ ବହୁତ ଆଗରୁ ବାଟିକି ରଖିଦେଇଥିଲି। ଲୁଣ, ସରି, ଲଙ୍କା ପକାଇ ଦେଇଛି। ଏଠି ହଳଦୀ ବି ପକାଇ ଦେଉଛି ବେସରରେ। ଆଉ ତାପରେ ତେଲଟା ଚିପିଲା, ଖରିକାରେ ବୋଧେ ପାଣି ଥିଲା, ତେଲଟା ଚିପିଲା। ବାସିଲା। ଆଉ ଏଠି ମୁଁ ଶୁଖୁଆଟା ଧୋଇ ଦେଇଛି ଭଲ ଭାବେ, ଆଉ ଲୁଣ ହଳଦୀ ବି ତା ଉପରେ ପକାଇ ଦେଇଛି। ତାକୁ ଭାଜିଦେବା, ତାପରେ ବେସର କରିବା। ତ ଏଠି ମୁଁ ମୁଣ୍ଡ ଗୁଡ଼ା ସବୁ କାଢ଼ି ଦେଇଛି।
ତ ଦେଖନ୍ତୁ, ଏଠି ବଢ଼ିଆ ସେ ଶୁଖୁଆଟା ଭାଜି ହେଇଗଲାଣି। ଛୋଟ ଗୁଡ଼ା ଭାଜି ହେଇଗଲାଣି, ତ ମୁଁ ଆଗେ କାଢ଼ି ଦେଉଛି, ନହେଲେ ପୋଡ଼ିଯିବ। ବଡ଼ ଗୁଡ଼ା ଟିକେ ହେବ ବୋଧେ।
ଏଠି ଶୁଖୁଆଗୁଡ଼ା ସବୁ କାଢ଼ି ଦେଉଛି। କଡ଼େଇରେ ତେଲ ପକାଇଦେଲି, ତେଲଟା ଗରମ ହେଇଗଲାଣି। ଏଠି ପିଆଜ ପକାଇ ଦେଉଛି। ତାକୁ ଏବେ ଫ୍ରାଏ କରିନେବା। ପିଆଜଟା ଭାଜି ହେଇଗଲାଣି, ତ ଏଠି ମୁଁ ଟମାଟୋଟା ପକାଇ ଦେଉଛି, ଗୋଟେ ଛୋଟ ଟମାଟୋ। ଏଇ ବେସର ଗୁଡ଼ା ଏଠି ପକାଇ ଦେଉଛି। ଏଠି ସୋରିଷ ପାଣି ଗୁଡ଼ା ସବୁ ଦେଇଦେଉଛି। ସୋରିଷ ବେସର ପାଣିଟା ଫୁଟିଗଲା ପରେ ମୁଁ ଶୁଖୁଆଟା ପକାଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷ ପାଣିଟା କେତେ ବଢ଼ିଆ ସେ ଫୁଟିଗଲାଣି। ମୁଁ ଏବେ ଶୁଖୁଆ ଗୁଡ଼ା ପକାଇଦେବି। ତ ଏବେ ମୁଁ ଶୁଖୁଆ ଗୁଡ଼ା ପକାଇ ଦେଉଛି, ତାକୁ ମିକ୍ସ କରିଦେବା। ମୁଁ ତାକୁ ଘୋଡ଼େଇ ଦେଉଛି 5 ମିନିଟ୍ ପାଇଁ, ଆମର ଶୁଖୁଆ ବେସର ବି ହେଇଯିବ। ତ ଦେଖନ୍ତୁ, ଶୁଖୁଆ ବେସରଟା ହେଇଗଲାଣି, ବଢ଼ିଆ ସେ ଫୁଟିଗଲାଣି, ତା'ର ବଢ଼ିଆ ବାସ୍ନା ବି ଆସିଲାଣି। ତ ଏତିକି ପାଣି ଥିବ, ବନ୍ଦ କରିଦେଲେ ସେ ପୁରା ଶୁଖା ହେଇଯିବ। ତ ବି ମୁଁ ଗ୍ୟାସଟା ବନ୍ଦ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପଖାଳ ବାଢ଼ି ଦେଇଛି ଆମର, ଆଳୁ ଭର୍ତ୍ତା, ବାଇଗଣ ଭଜା, ପିଆଜ, ବଡ଼ି ଚୁରା ଆଉ ଶୁଖୁଆ ବେସର। ଖାଇବାଟା ଆଜି ପୁରା ଜମିଯିବ, ପୁରା ଆତ୍ମା ଶାନ୍ତି ହେଇଯିବ ପଖାଳ ଖାଇକି। ତ ଏବେ 4ଟା ଟାଇମ୍, ତ ବାଦାମ ଭାଜୁଥିଲି ଝିଅ ନେବ ବୋଲି, ତ ଆପଣମାନଙ୍କୁ ସେୟାର କରିଦେଲି। ଆଉ ବହୁତ କମ୍ ସମୟରେ ବାଦାମ ଭାଜି ହେଇଯାଏ। ଦେଖନ୍ତୁ, ଏବେ ରାତି ଟାଇମ୍ଟା, ଆଉ ଚିକେନ୍ ହେଇଛି, ଆଉ ରୁଟି ଆଉ ପିଆଜ, କଞ୍ଚା ଲଙ୍କା। ଆଉ ଚିକେନ୍ଟା କଲର୍ ବି ମସ୍ତ ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଖାଇକି ମଜା ଆସିଗଲା ଆଜି ଚିକେନ୍ ଆଉ ରୁଟି। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଖାଇକି ରୁମ୍କୁ। ଆଉ ଚିକେନ୍ ହେଇଥିଲା, ରୁଟି ହେଇଥିଲା, ଆଉ ରେସିପି ସେୟାର କଲିନି। ଆଉ ଚିକେନ୍ ରେସିପି ତ ବହୁତ ସାରା ମୋ ଭିଡ଼ିଓରେ ଅଛି, ଆଉ କେତେ ସେ ଚିକେନ୍ ରେସିପି ଦେବି, ସେଥିପାଇଁ ଚିକେନ୍ ରେସିପି ଦେଲିନି। ଆଉ ଖାଇସାରିଲୁଣୁ ଚିକେନ୍ ଆଉ ରୁଟି, ବହୁତ ଟେଷ୍ଟି ଥିଲା ଚିକେନ୍ ସହିତ ରୁଟି। ଆଉ ଛୁଆମାନେ ବି ଖାଇକି ତାଙ୍କ ରୁମ୍ରେ ଅଛନ୍ତି। ଆଉ ଝିଅର ତ କାଲି ଏକ୍ଜାମ୍ ଅଛି, ସେ ଖାଇକି ରୁମ୍ରେ ଅଛି। ଭାଇ ଭଉଣୀ କ'ଣ କଥା ହେଉଛନ୍ତି। ତ ଆଜିର ବ୍ଲଗ୍ଟା ମୁଁ ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।